ପୂର୍ବରୁ କହିଲି।
ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବମାନଙ୍କ ଚିନ୍ତା କରିଛନ୍। ଆଉ ସେମାନେ କହିଛନ୍ତି ଗରିବମାନଙ୍କ ପହିଲା ଥଇଥାନ କରାଯାଉ ବୋଲି। ଆଉ ସେଥିର ଲାଗି ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବସ୍ତି ବାସିନ୍ଦାମାନଙ୍କର ଥଇଥାନ କଲେ କି ମାନ୍ୟବର ବିଧାୟକ ମହୋଦୟ ସେଟା ସହି ନାଇଁ ପାରବାର୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବଦନାମ କରୁଛନ୍, ଆମର ମ୍ୟୁନିସିପାଲିଟିକୁ ବଦନାମ କରୁଛନ୍। ସେଥିର ଲାଗି ତାଙ୍କର ବିରୋଧରେ ଆଜି ର୍ୟାଲିଟା ହେଇଛି। ଆଉ ନିହାତି ଭାବରେ ମୁଁ କହିବା ଲାଗି ଚାହିଁବି ଯେ ବଲାଙ୍ଗୀରର ବିକାଶରେ ମାନ୍ୟବର ବିଧାୟକ ମହୋଦୟ ହିଁ ବାଧା ସୃଷ୍ଟି କରୁଛନ୍। ଆଉ ଆମେ ତାଙ୍କ ଦୟାରେ ନାଇଁ ଜିତିଛୁ, ବଲାଙ୍ଗୀରବାସୀ ଆମକୁ ଜିତେଇଛନ୍, ତାଙ୍କର ଆଶୀର୍ବାଦରେ ଆମେ ଜିତିଛୁ। ସବୁବେଳେ ଗୋଟେ ଧମକି ଦଉଛନ୍ ଯେ ମ୍ୟୁନିସିପାଲିଟି ଡିଜଲ୍ଭ କରିଦେବୁ। ତ ଆମେ କିଛି ଭୁଲ କାମ ନାଇଁ କରବା, ଆମେ ପହିଲା ବସ୍ତି ବାସିନ୍ଦାଙ୍କର ଥଇଥାନ ଚାହୁଁଛୁ। ଯଦି ଥଇଥାନ କରବାଟା ଭୁଲ, ତ ତାଙ୍କର ଯଦି ଦମ ଅଛି, ଶକ୍ତି ଅଛି, ଆମକୁ ଡିଜଲ୍ଭ କରବା, ତ କରିକିରି ଦେଖୁନ୍।
ଆରେ ଅର୍କେ ସିଂ ଜିନ୍ଦାବାଦ!
ବିଜେଡିର ଜିନ୍ ଖରାପ ଅଛି।
ଆରେ ବଲାଙ୍ଗୀରର ଆଗାମୀ ଦିନରେ ନେତୃତ୍ୱ ନେବାର ଥିବା ଯୁବ ନେତୃତ୍ୱ ଅର୍କେ ସିଂ।
ଦେଖୁନ୍, ମାନ୍ୟବର ବିଧାୟକ ମହୋଦୟ ଗୋଟେ ମିଥ୍ୟା ଆରୋପ ଲଗାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବଲାଙ୍ଗୀର ମ୍ୟୁନିସିପାଲିଟି ବିକାଶର ନାଁରେ ଖାଲି ଭୁଆଁ ବୁଲଉଛନ୍। ଯେନ୍ କଥା ବିକାଶର କହିଲେ କାଉନସିଲ ଆଗରୁ ସେମାନେ ଭାଙ୍ଗି ଦେଇଛନ୍ କୋଭିଡ ଟାଇମରେ। ସେ ଜାଗାର ବିକାଶ ଏବେ ତ କାହିଁ ଖାଲି କ୍ୱେଶ୍ଚନ କଲେ ସେମାନେ ଆମକୁ ଦୋଷାରୋପ ଦଉଛନ୍।
ଆରେ ଓଡ଼ିଶା ରାଜନୀତିର
ସେଇ ବାବଦରେ ତ ଏବେ ତ କେହି ବିକାଶ କରବାନି। ସେ ଜାଗାରେ କରୋନା କଥା ହେଲା, ଆମର ସୂର୍ଯ୍ୟନଗର ହେଲା, ସେ ଜାଗାର କଥା କେହି କେନ୍ତା ନାଇଁ କହିବା।